ସରକାର ଚାଷୀମାନଙ୍କ ଲାଗି ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ସେ ଯୋଜନା ଗୁଡ଼ିକ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଯେଉଁ ଚାଷୀମାନେ ପ୍ରକୃତ ଚାଷୀ, ସେମାନଙ୍କର ଚାଷ ଉପଯୋଗୀ ଧାନ କି ବିଭିନ୍ନ ଶସ୍ୟ ଜାତୀୟ ପଦାର୍ଥ ଗୁଡ଼ିକ ଠିକ୍ ସମୟରେ ସେମାନେ ବିକି ପାରୁନାହାନ୍ତି, ଆଉ ଉଚିତ ସମୟରେ ସେମାନେ ଉଚିତ ପ୍ରାପ୍ୟ ମଧ୍ୟ ପାଇପାରୁନାହାନ୍ତି। ଆଉ କହିବାକୁ ଗଲେ କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, କିନ୍ତୁ ପ୍ରକୃତ ତାହାର ଉଲ୍ଟା ଦେଖିବାକୁ ମିଳୁଛି, ଚାଷ କାମ ଯାହାର କେତେ ଦୁଃଖ ତାହାର। ଏବେ ଚାଷୀମାନେ ଚାଷ କରୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀମାନେ ତାଙ୍କର ପ୍ରକୃତ ଧାନ କିମ୍ବା ମୁଗ, ବିରି, ଅନ୍ୟ ଜାତୀୟ ପଦାର୍ଥ କିଛି ବିକି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ ସେପରି ଏକ ସମସ୍ୟା ଦେଖିବାକୁ ମିଳିଛି ଆଗଲପୁର ବ୍ଲକର ରୋତ୍ ସେବା ସମବାୟ ସମିତିରେ। ସେଠି ଚାଷୀମାନଙ୍କର ଅନେକ ସମସ୍ୟା ଅଛି। ସେମାନେ ଧାନ ବିକି ପାରୁନାହାନ୍ତି, ସେମାନଙ୍କର ଟୋକନ ଆସିନାହିଁ। ଟୋକନ ଆସିଗଲେ ମଧ୍ୟ ସେମାନେ ପ୍ରକୃତ ନ୍ୟାୟ ସେମାନେ ପାଇପାରୁନାହାନ୍ତି। ତ ଆସନ୍ତୁ ଆଜି ଏଠି ପଚାରି ବୁଝିବା ପ୍ରକୃତରେ ସେମାନଙ୍କ ସମସ୍ୟା କ'ଣ ଅଛି। ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କର ଆଜି ସମସ୍ୟା କ'ଣ ଅଛି? ଆପଣଙ୍କର ପରିଚୟ କ'ଣ?
ମୁଇଁ ରୋତ୍ ଗ୍ରାମବାସୀ, ମୋର୍ ନାଁ ହଉଛେ ପ୍ରସନ୍ନ ପଟେଲ। ଆମେ ଆଜକା 8-9 ତାରିଖ ହେଲାନ, ଦୀର୍ଘ ଏଠାନେ ଜୁଗିକିରି ପ୍ରଶାସନକେ, ଆମର ସେକ୍ରେଟାରୀକେ ଜଣାଉଛୁ ଯେ ଆମର ଟୋକନ ନି ଆସି, ଆର୍ ଧାନ ଚାଷ କରିଛୁ, ରବି ଫସଲ, ଆମର ବୋରିଂ ଫୋରିଂ ସବୁ ଅଛେ ବି, ଆର୍ ଆମରଟା ନି ଆସି। ଆରୁ ଯେନ୍ ଲୋକମାନଙ୍କର ବୋରିଂ ନାଇନ, କିଛି ନାଇନ, ଅଣସଂଚିତ ଜମିରେ ପାନି ମଡ଼ଉଛନ୍, ସେମାନେ ଚାଷ କରିକିରି ଏଠାନେ ଆମର ସୋସାଇଟିରେ ଧାନ ବିକିଛନ୍। ଆମେ ତାହାକୁ କହି କହିକିରି ବାରମ୍ବାର କହିଲୁନ ଯେ ସେମାନେ ବୋଲୁଛନ୍ ଯେ କର୍ମା, ସୁବିଧା କର୍ମା କର୍ମା ବୋଲିକିରି ଏତ୍କି ଦିନ ପର୍ଯ୍ୟନ୍ତ ନି କଲେ। ତେଣୁକରି ଆମେ 22 ତାରିଖ ପ୍ରଶାସନକେ ସବୁ ଆଡ଼େ ଲେଖିକିରି ଦେଲୁ, ଆର୍ ତାପରେ 24 ତାରିଖ ଆମେ ଇଟା ତାମାନେ ଆମର୍ ସୋସାଇଟିରେ ତାଲା ପକେଇଛୁଁ। ଆର୍ ଇ ସମସ୍ୟା ଯଦି ନି ସମାଧାନ ହେବାର୍ ତ ଆମେ ଇ ଆନ୍ଦୋଳନ ସବୁଦିନ ଲାଗି ଜାରି ରହେବା।
ଯେ ଆପଣମାନେ କାଣା ସେବା ସମିତି ତାଲା ପକେଇଛନ୍?
ହଁ, ତାଲା ପକେଇଛୁଁ।
ତ ଏଇ ବିଷୟରେ ଆପଣ କାହାକୁ ଜଣେଇଛନ୍?
ଆମେ ତହସିଲଦାର ସୋସାଇଟିକେ ବି ଜଣେଇଛୁଁ, ତହସିଲଦାରକେ ବି ଜଣେଇଛୁଁ, ପୁଲିସକେ ବି ଜଣେଇଛୁଁ, ଆର୍ ତାପରେ ଆମର କଲେକ୍ଟର ଆଜ୍ଞାକେ ବି, ଜିଲ୍ଲାପାଳକେ ବି ଜଣେଇଛୁଁ, DRSକେ ବି ଜଣେଇଛୁଁ, ସମସ୍ତଙ୍କୁ ଜଣେଇଛୁଁ, ଆମେ ସବୁ ପ୍ରଶାସନକେ ଜଣେଇଛୁଁ ଆମେ।
ମାନେ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଆପଣଙ୍କର ପାଖେ ପହଞ୍ଚିଛନ୍ତି କି ନାଇଁ ପହଞ୍ଚି?
ଆମର ପାଖେ ଆର୍ କୌଣସି ଅଧିକାରୀ ନେଇ ପହଞ୍ଚିବାରେ।